ମୁସଲମାନ ମାନଙ୍କୁ ଗୋରୁ ବିକ୍ରି କରୁଛି କିଏ?
कैमरामैन, जल्दी फोकस करो।
ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭର କୋଉ ଜାତିର? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭରଠୁ ଲାଞ୍ଚ ନେଇ ଛାଡ଼ି ଦଉଥିବା ପୋଲିସ ଅଫିସର କଣ ହିନ୍ଦୁ ନୁହଁ? ବତା, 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 ବେଟେଇ ଲୋଚନ ମିଶ୍ର, ବତା, ବତା।
2021 ମସିହା ଠାରୁ, 2021 ମସିହା ଠାରୁ 270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ବିକ୍ରି ହେଇଛି। ତାକୁ କଣ ଆମ ହିନ୍ଦୁମାନେ ବ୍ୟବହାର କରିନାହାନ୍ତି?
ହଇରେ ଧର୍ମଦ୍ରୋହୀ, ତୁ ଜଣେ ହିନ୍ଦୁ ହେଇ ଏ ମୁସଲମାନ ପଟିଆ କଥାବାର୍ତ୍ତା କରୁଛୁ?
ଜାଣିଛି, ଜାଣିଛି, ତମେ ଠିକ ଏଇ କଥା କହିବ। ଆରେ, ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ, ଆଉ ଜଣେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଏ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର,
ଆଉ ବର୍ବାଦ ହେଲା ମୋ ପରିବାର। ଆଉ ଏବେ ବର୍ବାଦ ହବ ତମ ପରିବାର, ତମ ପରିବାର।
ଆରେ, ଇମାନଦାର ଲୋକ ଯାହାକୁ ବେଶୀ ବିଶ୍ୱାସ କରେ, ସେଇ ହାରାମଜାଦା ଆଗେ ତା ସହିତ ବେଇମାନି କରେ। ଆଉ ଏ କଥାଟାକୁ ତୁ ସତ ବୋଲି ପ୍ରମାଣ କରିଦେଲୁ। ସାଲା ନିମକ ହାରାମ, ସାଲା ବେଇମାନ, ସାଲା ଅମଣିଷ ପଶୁ ତୁ।
ସୂର୍ଯ୍ୟନ।
ପ୍ରିୟଙ୍କାଲୋ ଭାବନା, ଆସ।
ଭଲରେ ଭଲରେ କହୁଛି, ଝିଅକୁ ଛାଡ଼ି ଦେଇ ଯାଅ, ତା ନହେଲେ ମୁଁ
ଝିଅକୁ ନେଇକି ଯିବି। ତୁ କଣ କରିବାର ଅଛି କରିକି ଦେଖାବେ। ତତେ ଏକାଟିଆ ଚ୍ୟାଲେଞ୍ଜ କରୁନି, ତମ ଦିଟା କୁକୁରଙ୍କୁ ଚ୍ୟାଲେଞ୍ଜ କରୁଛି। ଆସ ବେ।
ଆରେ, ନିଜ ଜନ୍ମ କଲା ଝିଅଟା।
ଏ ମଣି କକେଇ, ଏମିତି କାମ କରିବନି କହୁଛି, ହଁ।
କଣ ମଣି ପକେଇ?
ହଁ, କକେଇ।
ତୋ ବୋପାର କେତେ ନମ୍ବର ଭାଇ ତ?
ହାରାମଜାଦା, ମନେ ପକା, ଆଜକୁ ଠିକ 10 ବର୍ଷ ତଳେ ଏଇ ସୂର୍ଯ୍ୟ ପେଡ଼ାକୁ ଜେଲରେ ମୋକଳିବା ପାଇଁ ତୁ ମୋ ଭଉଣୀକୁ ବଳାତ୍କାର କରିଥିଲୁ। 10 ବର୍ଷ ପରେ ସୁଯୋଗ ପାଇଥିବା।